ଆଉ ଇଣ୍ଟରଭ୍ୟୁ ପାଇଁ ଆସିଗଲ? ସବୁ ପଢ଼ାପଢ଼ି କରିଛ? ହୁଁ, ଦରମା ଫରମା ସବୁ ଭଲ ମିଳୁଛି, ବୁଝିଲ କି? ପାସ୍ ହେଇଗଲେ ମାଲାମାଲ।
ହଉ ସାର୍, ଦରମାଟା କେତେ କ'ଣ ଦଉଛନ୍ତି କାହିଁ ଟିକେ କହିଲେନି ଟିକେ?
ଆରେ, ଆଗ ପାସ୍ ହେଇସାରେ, ତାପରେ ଆମେ କଥାବାର୍ତ୍ତା ହବନି? ଛାନିଆ କାହିଁ? ହଉ, ଏଥର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ନା କ'ଣ କହୁଛୁ?
ହଁ ସାର୍, କିଛି ଅସୁବିଧା ନାହିଁ, ଆପଣ ପଚାରନ୍ତୁ, ମୁଁ ready.
Good, good, very good, very good. ହଉ, କହିଲ ଦେଖି, କୋଉ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଯେତେ, ମିଶେଇଲେ ସେତେ? ହୁଁ।
କୋଉ ସଂଖ୍ୟା? ଏମିତି ଗୋଟେ କ'ଣ କୋଶ୍ଚିନ୍ ତ ପଚାରିଦେଲା। ମୁଁ ତ କାହିଁ ପଢ଼ିନାହିଁ ସାର୍। ସାର୍, ଭୁଲ କୋଶ୍ଚିନ୍ ସାର୍, ଏମିତି କିଛି ନାହିଁ ଆଜ୍ଞା।
ଆରେ, ଭୁଲ ନୁହେଁ ରେ, ଲାଷ୍ଟରେ କହିବି ତାର ଉତ୍ତର। ହଉ, ଏଥର ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରୁଛି, ଶୁଣ। ଆମର ଜାତିର ପିତା କିଏ କହିଲୁ ଦେଖି?
ଆରେ ସାର୍, ଏଇଟା ଗୋଟେ କୋଶ୍ଚିନ୍, ବହୁତ ଆନ୍ସର କଲରା ସାର୍, କଲରା। ଜାତିର ପିତା କଲରା। ମୁଁ ଆଦୌ ଭଲ ପାଏନି ଆଜ୍ଞା, ବିଲକୁଲ ବିଲକୁଲ ଭଲ ପାଏନି ମୁଁ।
ନନସେନ୍ସ, ରାସ୍କେଲ! କ'ଣ କହିଲୁ ଭାଇ? ଜାତିର ପିତା କଲରା? ମୁଁ ଖାଇବା କଥା ପଚାରିଲି ତୋତେ? ହଁ, ଖାଉ ଗୁଲିଆ ଖାଇବାକୁ କହିଛୁ ଏଠିକି? ହଉ, ତୃତୀୟ ପ୍ରଶ୍ନ ଶୁଣୁ। ଆଗ କୁକୁଡ଼ା ନା ଆଗ ଅଣ୍ଡା? ଏଇଟା ହେଉଛି ଫାଇନାଲ କ୍ୱେଶ୍ଚିନ୍। ତାପରେ ଡିସାଇଡ୍ ହବ ତୁ ପାସ୍ ହେଲୁ ନା ଫେଲ୍ ହେଲୁ।
ସାର୍, ଦୁନିଆର ସବୁଠୁ ଜଟିଳ ପ୍ରଶ୍ନ ଆପଣ ପଚାରିଲେ ମୋତେ। ବଡ଼ ବଡ଼ ବୈଜ୍ଞାନିକ କହିପାରୁନାହାନ୍ତି, ମୁଁ କ'ଣ କହିବି ଆଜ୍ଞା ୟାର ଉତ୍ତର? ମୋ ପାଖେ ନାହିଁ ଆଜ୍ଞା, ମୁଁ ଜାଣିନି ଆଜ୍ଞା ମୁଁ।
ଆବେ ଗଧ, ଶୁଣ ପ୍ରଥମ ପ୍ରଶ୍ନର ଉତ୍ତର। ଦୁଇକୁ ଦୁଇରେ ଗୁଣିଲେ ଯେତେ, ମିଶେଇଲେ ସେତେ। ଦେଖ, ଦୁଇକୁ ଦୁଇରେ ଗୁଣିଲେ ଚାରି, ଦୁଇକୁ ଦୁଇରେ ମିଶେଇଲେ ବି ଚାରି ହେଲା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି, ଆମ ଜାତିର ପିତା ହେଲେ ମହାତ୍ମା ଗାନ୍ଧୀ, ନ୍ୟାସନାଲ ଫାଦର ବୋଲି କୁହାଯାଏ। ସେ ଆମକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ଦେଇଥିଲେ, ବୁଝିପାରିଲୁ? ତୃତୀୟ ପ୍ରଶ୍ନର ଉତ୍ତର ହେଉଛି, ଆଗ ଯାହାର ଅର୍ଡ଼ର ଆସିବ। ଯଦି ଆଗ କୁକୁଡ଼ାର ଅର୍ଡ଼ର ଆସିଲା ତାହେଲେ କୁକୁଡ଼ା, ଯଦି ଅଣ୍ଡାର ଅର୍ଡ଼ର ଆସିଲା ତାହେଲେ ଅଣ୍ଡା, ବୁଝିପାରିଲୁ? ରିଜ୍ୟୁମରେ ତ ନାଁଟା ଭଲ ବାଗରେ ଲେଖିକିରି ଆଣିଛୁ, ଶ୍ୟାମ ସୁନ୍ଦର, ଘର ସୁନ୍ଦର ପଡ଼ା, ହେ ହେଲେ ଜ୍ଞାନ ଘରଟା ପୁରା ବାନ୍ଦର, ବୁଝିପାରିଲୁ? ତୁ ରିଜେକ୍ଟ, ଯା ଏଠୁ, ଯା, ତୁରନ୍ତ ପଳା ଏଠୁ।
ଶଳା ମାଷ୍ଟର, ମତେ ରିଜେକ୍ଟ କଲୁ? ହେଁ, ରହ ଶଳା, ଗେଟ୍ ବାହାରେ ଦେଖା ତତେ, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ହେଉଛି। ତୁ ଖାଲି ବାହାରକୁ ଆସ, ରହ।